ଆପଣ କାହାର କଥା ଶୁଣି ହତୋତ୍ସାହିତ ହେଇଯାଉଛନ୍ତି କି? ସଫଳତାର ମାର୍ଗରେ ଗଲାବେଳେ କେହି ଆପଣଙ୍କର ପ୍ରତିରୋଧ କରୁଛି କି? କେହି ଆପଣଙ୍କ ବାଟ ରୋକୁଛି କି? ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେ କେବେ ହେଲେ ଆପଣଙ୍କର ଶୁଭଚିନ୍ତକ ନୁହେଁ। ସେ କେବେ ଆପଣଙ୍କର ଭଲ କଥା ଚାହେଁନି। ହଁ, ଜୀବନରେ ତ ଏମିତି ଲୋକ ବହୁତ ଅଛନ୍ତି ଯେ ସବୁବେଳେ ଭିକ ମୁଠେ ନ ଦେଇ ଥାଳ ଭାଙ୍ଗିବାର ବ୍ୟବସ୍ଥା କରନ୍ତି। ଆପଣଙ୍କର ସଫଳତା ଆଡ଼କୁ ଅଗ୍ରସର ହେଲା ବେଳେ ସେମାନେ ଆପଣଙ୍କର ବିଭିନ୍ନ ପ୍ରକାର କଥା କହି ଆପଣଙ୍କର ପ୍ରତିରୋଧ କରନ୍ତି। ଏହା ହେଉଛି ସେମାନଙ୍କର ସ୍ୱଭାବ। ତେଣୁ ମନେ ରଖନ୍ତୁ, ଏଥିରେ ଆପଣ କେବେ ହତୋତ୍ସାହିତ ହେବେନି। ସେମାନଙ୍କ କଥାରେ କେତେବେଳେ ଆପଣ ଭରିଯିବେନି, ଯାହାକି ଆପଣଙ୍କ ସଫଳତାର ପ୍ରତିରୋଧ ସେମାନେ କରିବା ପାଇଁ ଚାହାନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଏକ ସୁନ୍ଦର କାହାଣୀ ଅଛି, ଆମେ ଶୁଣିବା, ଯାହାକି ଆପଣଙ୍କୁ ବହୁତ କିଛି ଶିକ୍ଷା ଦେବ, ଆପଣଙ୍କର ମନୋବଳକୁ ବଢ଼େଇବ। ସଫଳତା ପାଇଁ ଏହା ଏକ ଅମୂଲ୍ୟ ଶିକ୍ଷା ହେଇଯିବ ଆପଣଙ୍କ ପାଇଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର କାହାଣୀ। ଥରେ ଗୌତମ ବୁଦ୍ଧ ବା ତଥାଗତ, ତାଙ୍କର କର୍ମ ଥିଲା ସେ ପ୍ରତ୍ୟେକ ଗାଁରୁ ଗାଁ ବୁଲି ଲୋକମାନଙ୍କୁ ହିତ ଉପଦେଶ ଦଉଥିଲେ। ଏ ଗାଁରେ କିଛି ଦିନ ରହି ପୁଣି ଆର ଗାଁ ଗୋଟେ ଯାଉଥିଲେ। ଆଉ ଯେତେବେଳେ ଯାଉଥିଲେ, ଶିଷ୍ୟମାନେ ସବୁବେଳେ ତାଙ୍କ ପାଖରେ ଥାଆନ୍ତି। ଶିଷ୍ୟମାନେ ତାଙ୍କର ଅନୁଧାବନ କରନ୍ତି। ସେ ପ୍ରତ୍ୟେକ ଗାଁରେ ସତ୍ସଙ୍ଗ କରନ୍ତି। ଏମିତି ଯାଉଁ ଯାଉଁ ଗୋଟେ ଗାଁରେ ଯାଇ ପହଞ୍ଚିଗଲେ। ସନ୍ଧ୍ୟାରେ ସତ୍ସଙ୍ଗ ହୁଏ ଆଉ ସକାଳୁ ଶିଷ୍ୟମାନେ ଯାଆନ୍ତି ଭିକ୍ଷାବୃତ୍ତି କରିବା ପାଇଁ। ଗାଁ ସାରା ବୁଲି ବୁଲି ଭିକ୍ଷାବୃତ୍ତି କରନ୍ତି। ସନ୍ଧ୍ୟାକୁ ଆସନ୍ତି, ସମସ୍ତେ ସାଙ୍ଗ ହୋଇ ଭୋଜନ କରନ୍ତି। ଏମିତି ଦିନେ ସନ୍ଧ୍ୟାବେଳକୁ ସମସ୍ତେ ଶିଷ୍ୟମାନେ ଫେରି ଆସିଲେ। ଚାହିଁଛନ୍ତି ରୋହିତ କେତେବେଳେ ଆସିବେ। ରୋହିତ ହେଉଛି ତଥାଗତଙ୍କର ଜଣେ ଭଲ ଶିଷ୍ୟ, ଜଣେ ଆଦର୍ଶ ଶିଷ୍ୟ ସେ। ସମସ୍ତେ ଅପେକ୍ଷା କରିଛନ୍ତି ରୋହିତ କୁଆଡ଼େ ଗଲେ। ରୋହିତକୁ ସମସ୍ତେ ଅପେକ୍ଷା କଲେ, ଆସିଲେ ସାଙ୍ଗ ହେଇ ଖାଇବେ। ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁ ପରିବାରରେ ଭଜନ ଆଉ ଭୋଜନ, କାହିଁକି ସେମାନେ ସାଙ୍ଗ ହେଇକି ଖାଉଥିଲେ ନା, ଏକ ସ୍ଥାନରେ ଭୋଜନ କରିବା ଦ୍ୱାରା ମନରେ ଏକାଗ୍ରତା ଆସେ, ସବୁବେଳେ ଗୋଟେ ସଂହତି ରକ୍ଷା ହୁଏ, ପରସ୍ପର ପ୍ରତି ଆତ୍ମୀୟତା ଭାବ ରହେ। ଦେଖିବେ, ଯେଉଁ ପରିବାରରେ ଭଜନ ଆଉ ଭୋଜନ ଏକା ସାଙ୍ଗରେ ହଉଥିବ, ସେ ପରିବାର କେବେ ଡିଭାଇଡ ହବନି, ସେ ପରିବାରରେ କେବେ ମନୋମାଳିନ୍ୟ ହବନି। ତେଣୁ ଭଜନ ଭୋଜନ ଏଟାକୁ ମନେ ରଖନ୍ତୁ, ସବୁବେଳେ ପରିବାର ସାଙ୍ଗରେ ହିଁ କରିବେ, ଯୋଉଠି ଥାନ୍ତୁ, ଯିଏ ଯେତେବେଳେ ଥାନ୍ତୁ। ସମସ୍ତେ ଫେରିଲେ ଏକ ସାଙ୍ଗରେ ଭୋଜନ ହବ, ଏକ ସାଙ୍ଗରେ ଭଜନ ହବ, ପ୍ରଭୁଙ୍କ ସେବା କରିବ। ସେଇ ସୂତ୍ରରେ ତଥାଗତଙ୍କ ସହିତ ସମସ୍ତ ଶିଷ୍ୟମାନେ ଅପେକ୍ଷା କରିଥାନ୍ତି କେତେବେଳେ ରୋହିତ ଆସିବେ। ସନ୍ଧ୍ୟା ହେଇଗଲା, ରୋହିତ ଆଉ ଫେରିଲେନି। ତେଣୁ ସମସ୍ତଙ୍କ ମନରେ ଚିନ୍ତା, ରୋହିତ କୁଆଡ଼େ ଗଲେ? ତଥାଗତ ମଧ୍ୟ ବ୍ୟସ୍ତ ହୋଇପଡ଼ିଲେ, ପ୍ରିୟ ଶିଷ୍ୟ ତାଙ୍କର ରୋହିତ କାହିଁକି ଏଯାଏଁ ଆସିନି? ତେଣୁ ସେ ଶିଷ୍ୟମାନଙ୍କୁ ଆଦେଶ ଦେଲେ, ଯାଅ ରୋହିତକୁ ଖୋଜିକି ଆଣିବ। ଏବଂ ନିଜେ ମଧ୍ୟ ବାହାରିଲେ ରୋହିତକୁ ଖୋଜିବା ଉଦ୍ଦେଶ୍ୟରେ। ଏମିତି ଯାଉଥାନ୍ତି, ଗାଁରୁ ଗାଁ ବୁଲୁଥାନ୍ତି। ଅନ୍ଧାର ରାତି, ସନ୍ଧ୍ୟା ହେଇଗଲାଣି। ହଠାତ୍ ଜଣେ ଶିଷ୍ୟ ଦେଖିଲେ ଯେ ରୋହିତ ଏକ ଗଛ ମୂଳରେ ବସି ଧ୍ୟାନସ୍ଥ ଅଛନ୍ତି। ଯାଇକି ପଚାରିଲେ, ଏ ଶିଷ୍ୟ ଜଣକ ଯାଇ ପଚାରିଲେ, ବନ୍ଧୁ, ତମେ କାହିଁକି ଏଠି ବସିଛ? ଗୁରୁଦେବ ସେଠି ଆପଣଙ୍କୁ ଅପେକ୍ଷା କରିଛନ୍ତି। ରୋହିତ ଆଉ କିଛି ନ କହି ଭେଁ ଭେଁ ହୋଇ କାନ୍ଦିବାକୁ ଲାଗିଲେ। ତାଙ୍କ କାନ୍ଦିବାର କାରଣ ସେ କିଛି ବି କହିଲେନି। ସେଠୁ ଆର ଶିଷ୍ୟ ଜଣକ ରୋହିତଙ୍କୁ ବୁଝେଇ ସୁଝେଇ ବୁଝେଇ ସୁଝେଇ ଘରକୁ ଆଣିଲେ, ଆଶ୍ରମ ପାଖକୁ ଆଣିଲେ, ଗୌତମ ବୁଦ୍ଧଙ୍କ ପାଖକୁ ଆଣିଲେ। ଆସିଲେ ସେ। ଆସିଲା ପରେ ଯେତେବେଳେ ତଥାଗତଙ୍କୁ ଦେଖିଦେଇଛନ୍ତି, ବୌଦ୍ଧଙ୍କୁ ଦେଖିଦେଇଛନ୍ତି, ଭେଁ ଭେଁ ଆହୁରି କାନ୍ଦିବାକୁ ଲାଗିଲେ, ଭେଁ ଭେଁ କାନ୍ଦିବାକୁ ଲାଗିଲେ। ତଥାଗତ ଅତି ସୁଲଭ ଢଙ୍ଗରେ, ଅତି ସ୍ନେହର ସହିତ ତାଙ୍କ କାନ୍ଧକୁ ଆଉଁସି ଦେଲେ, ପିଠିକି ଆଉଁସି ଦେଲେ, ଉଠେଇଲେ। କହିଲେ, ବତ୍ସ, କଣ ହେଇଛି? କାହିଁକି ଏତେ କାନ୍ଦୁଛ? ମନରେ କଣ ଦୁଃଖ ଅଛି? ରୋହିତ କହିଲେ, ଗୁରୁଦେବ, ମୁଁ ଆଜି ଯେତେ ଜାଗାକୁ ଯାଇଛି ବୁଲି ଭିକ ମାଗିବା ପାଇଁ ଯାଇଛି, କେହି ମତେ ଆଜି ଭିକ୍ଷା ଦେଇନାହାନ୍ତି।
ବରଂ ତା ବଦଳରେ ମତେ ତାତ୍ସଲ୍ୟ କରି କହିଛନ୍ତି, ମତେ ଅପମାନିତ କରି କହିଛନ୍ତି। କୋଉଠି କୌଣସି ଜାଗାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଭିକ୍ଷା ମୁଠେ ପାଇଲିନି, ଖାଦ୍ୟ କିଛି ପାଇଲିନି। ଖାଲି ହାତରେ କଣ ଆଶ୍ରମକୁ ଯିବି, ଗୁରୁଦେବଙ୍କ ପାଖକୁ ଯିବି? ଗୁରୁଦେବ ବୋଧେ ଭାବିବେ ଇଏ ଆଜି କିଛି କର୍ମ କରିନି। ଆପଣ ସେଦିନ ବୁଝେଇଥିଲେ କର୍ମ କରିଲେ ଫଳ ନିଶ୍ଚୟ ମିଳିବ। ତେଣୁ ମୁଁ ତ ଆଜି କର୍ମ କରିଛି, କାହିଁକି ମତେ ଆଜି କିଛି ଫଳ ମିଳିନି? ତେଣୁ ମୁଁ ନିଜେ ଅପମାନ ବୋଧ କରି କାଳେ ଆପଣ ମୋ ପ୍ରତି ସନ୍ଦେହ ପ୍ରକଟ କରିବେ ମୁଁ କୌଣସି କାର୍ଯ୍ୟ କରିନି, ତେଣୁ ସେଥିପାଇଁ ମୁଁ ଆଜି ବୃକ୍ଷ ତଳେ ଆଶ୍ରୟ ନେବି ବୋଲି ଚିନ୍ତା କରିଥିଲି। ଗୌତମ ବୁଦ୍ଧ ହସିଦେଲେ, କଥାଟା ଶୁଣି ହସିଦେଲେ। କହିଲେ, ଆରେ ଏଇ କଥା ପାଇଁ ତମେ ରାଗିଛ? ଏଥିରେ ରାଗିବାର କଣ ଅଛି? ଏ ତ ଶିଖିବାର କଥା। ଆଚ୍ଛା, ତମେ କହିଲ କଣ ପାଇଁ ଯାଇଥିଲ, କଣ ପାଇଁ ତମେ ଯାଇଥିଲ? ରୋହିତ କହିଲେ, ମୁଁ ଭିକ୍ଷା କରିବା ପାଇଁ ଯାଇଥିଲି। ନା, ଯଦି କିଏ ତୁମକୁ ଭିକ୍ଷା ଦେଇଥାନ୍ତା ତମେ ଆଣିଥାନ୍ତ ନା? ହଁ, ଆଣିଥାନ୍ତି। ରୋହିତ କହିଲେ, ହଁ, ମୁଁ ଆଣିଥାନ୍ତି। କହିଲେ, ତାହେଲେ ଏଥିରେ ମନ ଦୁଃଖ କଣ? ଯିଏ ଯାହା ଦବ, କାହାକୁ ତୁମେ କିଛି ଦାବି କରିଥାନ୍ତ କି ଭିକ୍ଷା ଆଳରେ ମତେ ଏତିକି ଜିନିଷ ଦିଅ, ମତେ ସେତିକି ଜିନିଷ ଦିଅ, କିଛି ଦାବି ଥିଲା କି ତୁମର? ଦାବି କରିଥାନ୍ତ କି ସେ ଲୋକ ଯଦି କଣ ଦେଇଥାନ୍ତା? କହିଲେ, ନା ଆଜ୍ଞା, ଭିକ୍ଷା ଯିଏ କରିବ ତାର ଗୋଟେ ଦାବି କଣ ଥାଏ? ତେଣୁ ମୁଁ କୌଣସି ଦାବି କର, ଯିଏ ଯାହା ଦେଇଥାନ୍ତା ମୁଁ ଆଣିଥାନ୍ତି। ଗୌତମ ବୁଦ୍ଧ ହସିଲେ ଆହୁରି, କହିଲେ, ତମେ ଏତିକି ବୁଝିପାରିଲନି? ଯୋଉ ଲୋକ ତମକୁ କହିଲେ, ଅପମାନ ଦେଲେ, କୁତ୍ସାରଟନା କଲେ, ତମ ବିରୁଦ୍ଧରେ କହିଲେ, ତମେ ଭାବିନିଅ ଯେ ତାଙ୍କ ପାଖରେ ସେଇଆ ହିଁ ଥିଲା ଦବା ପାଇଁ, ତାଙ୍କ ପାଖରେ ସେଇ ଜିନିଷ ଥିଲା, ତା ବ୍ୟତୀତ ଆଉ କିଛି ଜିନିଷ ତାଙ୍କ ପାଖରେ ନଥିଲା। ତେଣୁ ସେ ସେଇଟାକୁ ଦେଲେ, ତମେ ଗ୍ରହଣ କରିନେଇଥାନ୍ତ। ତେଣୁ ଗ୍ରହଣ କରିନେଇଥିଲେ ଅସୁବିଧା କଣ ହେଇଥାନ୍ତା? କିଛି ଅସୁବିଧା ନାହିଁ। ଯାହା ପାଖରେ ତମେ ଭିକ୍ଷା ମାଗିବାକୁ ଯାଇଛ, ଭିକ୍ଷାବୃତ୍ତି କରୁଛ, ତମର କିଛି ଦାବି ନାହିଁ, ଭିକ୍ଷୁକର କୌଣସି ଦାବି ନଥାଏ। ତେଣୁ ତମେ ତାକୁ ସାଦରେ ଯଦି ଗ୍ରହଣ କରି ନେଇଥାନ୍ତ, ତମ ମନ ଭିତରେ ଏଭଳି ରିଆକ୍ସନ ଆଜି ହେଇନଥାନ୍ତା। ଏଭଳି ରିଆକ୍ସନ ତମ ମନ ଭିତରେ କେବେ ହେଇନଥାନ୍ତା। ତେଣୁ ତମେ ତାକୁ ଅନାଦରରେ ଭାବରେ ଗ୍ରହଣ କରିଛ, ଗ୍ରହଣ କରିନାହ। ଯଦି ଗ୍ରହଣ କରିଥାନ୍ତ ସେ ତ ହୃଦୟ ଭିତରକୁ ଚାଲି ଆସିଥାନ୍ତା। ତେଣୁ ତମେ ତାକୁ ରଖିଦେଇଛ, ତେଣୁ ତମ ମନରେ ସେଇଥିପାଇଁ ଦୁଃଖ ହଉଛି, ତମ ମନ ସେଇଥିପାଇଁ ବିରସ ଅଛି, ତମେ ଅପମାନ ବୋଧ ହେଇଛ। ଏ ଦୁନିଆର ମାନ ଅପମାନ ଯିଏ ଯାହା ଦେଲା ତାକୁ ସାଦରେ ଗ୍ରହଣ କରିନିଅ, ଦେଖିବ ମନରେ କେବେ ଦୁଃଖ ଆସିବନି, ମନରେ କେବେ ଅଭିମାନ ଆସିବନି, ଶାନ୍ତି ହିଁ ଶାନ୍ତି ମିଳିବ। ତେଣୁ ତମେ ଯଦି ସେ ଲୋକର ଏଇ ଜିନିଷକୁ ଗ୍ରହଣ କରିଥାନ୍ତ, ସାଦରେ ଗ୍ରହଣ କରିଥାନ୍ତ, ଭାବିଥାନ୍ତ ତା ପାଖରେ ଯାହା ଥିଲା, ତମେ ମାଗିବାକୁ ଯାଇଛ, ତା ପାଖରେ ଯାହା ଥିଲା ସେ ତୁମକୁ ଦେଇଛି, ସେ ତ କିଛି ଭୁଲ କରିନି। ଆପଣ ବିଛୁଆତି ବଣରେ ଯାଇ ତୁଳସୀ ଖୋଜିଲେ ଆସିବ କୋଉଠୁ? ଏ ଦୁନିଆରେ ଏଇଭଳି ସ୍ୱଭାବର ଲୋକ ଅଛନ୍ତି ଆଜ୍ଞା। ତେଣୁ ଆପଣ ସବୁବେଳେ ଭାବିବେ ଯେ ମୁଁ ଯାହା ଅଛି ତା ପାଖରେ ତାକୁ ସାଦରେ ଗ୍ରହଣ କରିନିଅନ୍ତୁ। ସେ ଯାହା ଜାଣିଛି ଆପଣଙ୍କୁ ଦେଲା, ଯାହା ରଖିଛି ଆପଣଙ୍କୁ ଦେଲା, ଏଥିରେ କ୍ଷତି କଣ ଅଛି? ରୋହିତ ଗୁରୁଦେବଙ୍କ ଠାରୁ ଏତାଦୃଶ କଥା ଶୁଣି ନିଜକୁ ଲଜ୍ଜିତ ଅନୁଭବ କଲେ, ନିଜକୁ ଅତି ଛୋଟ ମନେ କଲେ। କହିଲେ, ପ୍ରକୃତରେ ସତ୍ସଙ୍ଗରେ ହିଁ କିଛି ଶିଖିବାକୁ ମିଳେ, ସତ୍ସଙ୍ଗରେ ହିଁ ଜୀବନର ରାହା ମିଳେ। ତେଣୁ ସେ ଗୁରୁଦେବଙ୍କର ପାଦ ତଳ ପାଦ ସ୍ପର୍ଶ କଲେ। କହିଲେ, ଗୁରୁଦେବ, ମୋର ଭୁଲ ହେଇଯାଇଛି, କ୍ଷମା କରନ୍ତୁ। ଏ ଅମୂଲ୍ୟ କଥା ବି ଆପଣଙ୍କ ପାଖରୁ ମୋର ଶିଖିବାର ଆଜି ଥିଲା। ଆମେ କାହାଠୁ କିଛି ଆଶା କରିବାନି। ଯାହା ପାଖରେ ମାଗିଦେଲେ, ଯାହା ପାଖରେ ଯାହା ଅଛି, ସେ ତ ତାର ସ୍ୱଭାବ ସେଇଆ। ଦୁଷ୍ଟ ଲୋକର ଦୁଷ୍ଟ ସ୍ୱଭାବ, ସାଧୁ ଲୋକର ଶାନ୍ତ ଲୋକର ସାଧୁ ସ୍ୱଭାବ। ତେଣୁ ଯାହାର ଯାହା ଅଛି ସେ ତ ଆପଣଙ୍କ ପାଖରେ ଦେଇ ଚାଲିଛି। ମୁଁ ଏହା ଶିକ୍ଷା କଲି, ଆଉ କେବେ ବି ଅଭିମାନ କରିବିନି। ଯିଏ ଯୋଉ ଭଳି ଜିନିଷ ଦେବ ମୁଁ ତାକୁ ସାଦରେ ଗ୍ରହଣ କରିନେବି, ଯାହାଫଳରେ ମନରେ ଆଉ କ୍ରୋଧ ଆସିବନି। ଏଇଟା ଆକ୍ଚୁଆଲି ସତ କଥା। ଆମେ ଯଦି କାହାର କଥାକୁ ଅଭିମାନ କରି ଗ୍ରହଣ କରିନେବା, ମନ ଭିତରେ ଅଭିମାନ ହବ। କଥାରେ ଅଛି, ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ଆପଣ ଯେଉଁ କଥାକୁ ଯେଉଁଭଳି ଦୃଷ୍ଟିଭଙ୍ଗୀରେ ନେବେ, ଆପଣଙ୍କ ମନ ଭିତରେ ସେଇଭଳି ଭାବନା ସୃଷ୍ଟି ହବ। ଆପଣ କାହାକୁ ଆଦରରେ ଗ୍ରହଣ କରିନେଲେ ମନ ଭିତରେ ସ୍ନେହ ପ୍ରେମ ଭରିବ। ଆପଣ କାହାକୁ ଅଭିମାନ, କାହା କଥାକୁ ଅଭିମାନ କଲେ ମନ ଭିତରେ କ୍ରୋଧ ଆସିବ।
ଏ କଥାଟି ରୋହିତଙ୍କୁ ଏକ ମହାନ ଶିକ୍ଷା ଦେଲା ଏବଂ ତହିଁ ପରଦିନ ସେଇ ରୋହିତ ଆଉ ମନରେ କେବେ କ୍ରୋଧ ଭାବ ଆଣିଲେନି ଏବଂ ଭିକ୍ଷାବୃତ୍ତି କରୁଥାନ୍ତି। ଏବଂ ସେ ଗ୍ରାମରୁ ବୁଦ୍ଧଦେବଙ୍କର, ତଥାଗତଙ୍କର ପ୍ରବଚନ ସରିଗଲା, ଶିକ୍ଷା ଦେବା ସରିଗଲା, ଆଉ ଅନ୍ୟ ଏକ ଗାଁକୁ ଚାଲିଗଲେ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ କିଏ କଣ ଦିଏ। ଆଶା କରେ ଆପଣଙ୍କୁ ଏ କାହାଣୀ ଭଲ ଲାଗିଥିବ ଏବଂ ଏ କାହାଣୀରୁ ଆପଣ କିଛି ଶିକ୍ଷା ଲାଭ କରିଥିବେ। ହଁ ଦର୍ଶକ ବନ୍ଧୁ, ଯଦି ଏଇଭଳି କାହାଣୀ ଆପଣ ଖାସ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ବିରଜା କୃପା କ୍ରିଏସନରେ ଯୋଡ଼ି ହେଇଯାଆନ୍ତୁ। ଆଉ ଏ ଯୋଡ଼ି ହେବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ କରିବୁ ତା ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଏ କାହାଣୀକୁ ଆପଣଙ୍କର ବନ୍ଧୁ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଆଉ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଥାଏ, ତେବେ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ଆପଣ ଆମକୁ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ କେମିତି ଆହୁରି ସରସ ସୁନ୍ଦର କରି ଆପଣମାନଙ୍କ ପାଖରେ ପରିବେଷଣ କରିପାରିବୁ, ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।